ଖୋଲିଲା ବିଶ୍ୱର ସବୁଠୁ ଲମ୍ବା ଟନେଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିଶ୍ୱର ସବୁଠୁ ବଡ଼ ବାଇଲେନ୍ ସେଲା ଟନେଲକୁ ଉଦ୍ଘାଟନ କରିଛନ୍ତି। ଅରୁଣାଚଳ ପ୍ରଦେଶର ଇଟାନଗରର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏହାର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ବିକଶିତ ଭାରତ ବିକଶିତ ଉତ୍ତର ପୂର୍ବ କାର୍ଯ୍ୟକ୍ରମରେ ଯୋଗଦେଇ ମୋଦି ଏହି ଟନେଲର ଉଦ୍ଘାଟନ କରିଛନ୍ତି। ଏହି ସମୟରେ ସେ କହିଥିଲେ, ସମଗ୍ର ଉତ୍ତର ପୂର୍ବରେ ବିକାଶ କାର୍ଯ୍ୟ ଚାରିଗୁଣ ଦ୍ରୁତ ଗତିରେ ଚାଲିଛି। ଏକ ବିକଶିତ ରାଜ୍ୟରୁ ବିକଶିତ ଦେଶ ପର୍ଯ୍ୟନ୍ତ ଭାରତର ଜାତୀୟ ଉତ୍ସବ ସମଗ୍ର ଦେଶରେ ଦ୍ରୁତ ଗତିରେ ଜାରି ରହିଛି। ତେବେ ସେଲା ଟନେଲ ସମୁଦ୍ର ପତନରୁ 13,000 ଫୁଟ ଉପରେ ନିର୍ମାଣ ହୋଇଛି। ଏହାଦ୍ୱାରା ଚୀନ ସୀମା ତାୱାଙ୍ଗକୁ ଅତି ସହଜରେ ପହଞ୍ଚି ହେବ। ଏଲ୍ଏସିର ଅତି ନିକଟରୁ ଯିବା ଆସିବା ସହଜ ହୋଇଯିବ। ଏହି ଟନେଲ ଅରୁଣାଚଳ ପ୍ରଦେଶର ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ବୁଷ୍ଟର ଭଳି କାର୍ଯ୍ୟ କରିବ। ଏଥିସହ ଭାରତୀୟ ସେନା ପାଇଁ ମଧ୍ୟ ଏହି ଟନେଲ ବେଶ୍ ସହାୟକ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରତିଦିନ 3000 କାର, 2000 ଟ୍ରକ୍ ବିନା କୌଣସି ଟ୍ରାଫିକ୍ ସମସ୍ୟାରେ ଟନେଲ ଦେଇ ଯିବା ଆସିବା କରିପାରିବେ। ତେବେ ବିଆର୍ଓ ପକ୍ଷରୁ ଏହି ଟନେଲକୁ ନିର୍ମାଣ କରାଯାଇଛି। ଏଥିପାଇଁ 825 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଟନେଲ ଭିତରେ ଘଣ୍ଟାକୁ 80 କିଲୋମିଟର ବେଗରେ ଗାଡ଼ି ଯିବା ଆସିବା କରିପାରିବ। 2019ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଟନେଲର ଶିଳାନ୍ୟାସ କରିଥିଲେ, ଆଉ ଆଜି ତାର ଉଦ୍ଘାଟନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।